ରାଜ୍ୟରେ ଅସମ୍ଭାଳ ତାତି, 40 ଡିଗ୍ରୀ ଉପରେ ଏକାଧିକ ସହର। ଆଜିଠୁ ଆହୁରି ବଢ଼ିବ ଖରା। ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଏବଂ ରେଡ୍ ମାର୍କ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ବଢ଼ିଛି ଗରମ ଏବଂ ଶୁଷ୍କ ବାୟୁ ପ୍ରବାହ। ଆଗକୁ 4ରୁ 6 ଡିଗ୍ରୀ ବଢ଼ିବ ପାରା। ମେ ଶେଷ ଯାଏ ଜାରି ରହିବ ଗ୍ରୀଷ୍ମ ଲହରୀ। ପ୍ରବଳ ଖରା ପାଇଁ ରାଜ୍ୟରେ ଆରମ୍ଭ ହେଲା ସକାଳୁଆ ସ୍କୁଲ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଚାଲିଛି ମର୍ଣ୍ଣିଂ କ୍ଲାସ୍। ସକାଳ 7ଟାରୁ 11:30 ଯାଏ ପାଠପଢ଼ା। ଖରା ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। କ୍ଲାସ୍ ଟାଇମ୍ କମାଇ ପାରିବେ ଜିଲ୍ଲାପାଳ। ମେ 5ରୁ ଖରା ଛୁଟି। ଭିଜିଲାନ୍ସ ଜାଲରେ ହିନ୍ଦୋଳ ବ୍ଲକ ଶିକ୍ଷାଧିକାରୀ ଶାନ୍ତନୁ ମଲ୍ଲିକ। ଶିକ୍ଷକଙ୍କଠାରୁ 10,000 ଟଙ୍କା ନେବା ବେଳେ ପଡ଼ିଲେ ଧରା। ମହଙ୍ଗା ଭତ୍ତା ଏବଂ ମାସିକ ଦରମା ବୃଦ୍ଧି ପାଇଁ ନେଉଥିଲେ ଲାଞ୍ଚ। ଏକକାଳୀନ 3ଟି ଜାଗାରେ ଚଢ଼ାଉ। ଭଦ୍ରକର ଘର, କାର୍ଯ୍ୟାଳୟ ଏବଂ ଖଜୁରିଆକଟା ଭଡ଼ା ଘରେ ଛାନଭିନ। ନଗଦ 91,000 ଟଙ୍କା ଜବତ। ଜଳପଥରେ କିପରି ଶତ୍ରୁଙ୍କୁ ଦିଆଯିବ ମାତ୍? ପାରାଦୀପରେ ମିଳିତ ସମରାଭ୍ୟାସ ସାଗର କବଚ 2023। ଭାଗ ନେଇଛନ୍ତି 18ଟି ବିଭାଗ। ରଣକୌଶଳ ଦେଖାଉଛନ୍ତି ରେଡ୍ ଏବଂ ଟିମ୍ ବ୍ଲୁ। 26/11 ମୁମ୍ବାଇ ଆକ୍ରମଣ ପରଠାରୁ ପ୍ରତିବର୍ଷ ହେଉଛି ଅଭ୍ୟାସ। କୋରିୟର କମ୍ପାନୀର ତ୍ରୁଟି, ଆତ୍ମୀୟଙ୍କ ଶବ ପାଇଲାନି ପରିବାର। ବିମାନରେ ଅଦଳ ବଦଳ ହୋଇଗଲା ମୃତଦେହ। କଟକ ନେମାଳ ବଦଳରେ ରାଜସ୍ଥାନ ଜୟପୁର ପଳାଇଲା ବିଳାସ ଭୂୟାଁଙ୍କ ମରଶରୀର। ମୁମ୍ବାଇରୁ ଭୁବନେଶ୍ୱର ଆସିବା ବେଳେ କର୍ତ୍ତୃପକ୍ଷଙ୍କ ତ୍ରୁଟି। ଜୟପୁରର ଅନ୍ୟ ଏକ ଯୁବକଙ୍କ ଶବ ସଂସ୍କାର କଲେ ପରିବାର ଲୋକେ। ପୁରୀ ରଥଯାତ୍ରା ପାଇଁ ପ୍ରସ୍ତୁତି। ଆଜି କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ବସିବ ସମନ୍ୱୟ ବୈଠକ। ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ କରାଯିବ ଆଲୋଚନା। ଶୃଙ୍ଖଳିତ ଯାତ୍ରାକୁ ଗୁରୁତ୍ୱ। ଅକ୍ଷୟ ତୃତୀୟାରୁ ନୀଳାଦ୍ରି ବିଜେ ଯାଏ ନୀତିକାନ୍ତି ସମ୍ପର୍କରେ ହେବ ଚର୍ଚ୍ଚା। ଜୁନ୍ 20ରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଜି କେରଳ ୱାୟନାଡ ଯିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କର୍ମୀଙ୍କ ସମାବେଶରେ ଦେବେ ଉଦ୍ବୋଧନ। ରୋଡ ଶୋରେ ହେବେ ସାମିଲ ୟୁଡିଏଫ୍ର 6 ସହଯୋଗୀ ଦଳ। ସେପଟେ ଘରକୁ ଘର ବଣ୍ଟା ଚାଲିଛି ରାହୁଲଙ୍କ ବ୍ୟକ୍ତିଗତ ଚିଠି। ସଦସ୍ୟତା ରଦ୍ଦ ଏବଂ ସଂଗ୍ରାମ ନେଇ ରହିଛି ଉଲ୍ଲେଖ। ଚାକିରି ଲାଗି ଜମି ଦୁର୍ନୀତି ମାମଲା। ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ଆଜି ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଏବଂ ପତ୍ନୀ ରାବଡ଼ିଙ୍କୁ ସିବିଆଇ କରିଥିଲା ପଚରାଉଚରା। 2004ରୁ 2009 ମଧ୍ୟରେ ସ୍କାମ୍ ନେଇ ହୋଇଥିଲା ଅଭିଯୋଗ।